ଅନୁଗୋଳ ଦଶମ ଶ୍ରେଣୀରେ ପଢ଼ୁଥିବା ପୁଅର ଇନଷ୍ଟାଗ୍ରାମ ନିଶା ବାପା ମାଆଙ୍କୁ ମହଙ୍ଗା ପଡ଼ିଛି। ଇନଷ୍ଟାଗ୍ରାମ ଜରିଆରେ 15 ବର୍ଷର ପୁଅକୁ ଫସାଇ ବାପା ଓ ମାଆଙ୍କ ଆକାଉଣ୍ଟରୁ 22 ଥରରେ ମୋଟ 2,57,000 ଟଙ୍କା ନେଇଯାଇଛି ସାଇବର ଠକ। ଏନେଇ ନାବାଳକଙ୍କ ବାପା ମା ଥାନାରେ ଏତଲା ଦେଲା ପରେ ଘଟଣା ପଦାକୁ ଆସିଛି। ଏତଲା ମୁତାବକ, ଠକେଇର ଶିକାର ହୋଇଥିବା ଏହି ଦମ୍ପତିଙ୍କ ଘର ଗୋପାଳପ୍ରସାଦ ଥାନା ତିଲେଇପଶି ଗାଁରେ। ତାଙ୍କ ପୁଅ ଅନୁଗୁଳ ସହର ଉପକଣ୍ଠ ଏକ ଶିଶୁ ମନ୍ଦିର ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଖି ଧରିବାରୁ ଗତ 18 ତାରିଖ ଦିନ ପୁଅ ଘରକୁ ପଳାଇ ଆସିଥିଲା। ସୋସିଆଲ ମିଡ଼ିଆରେ ଅଭ୍ୟସ୍ତ ପୁଅ ବାପାଙ୍କ ମୋବାଇଲରେ ଇନଷ୍ଟାଗ୍ରାମ ଚଳାଇଥିଲା। ସେଥିରୁ ସୁନ୍ଦର ସୁନ୍ଦର ରିଲ୍ ସବୁ ଦେଖିଲା ବେଳେ ଗୋଟିଏ ଭିଡ଼ିଓରୁ ହିଁ ସେ ଫସିଥିଲା। ସେଥିରେ ଦୁବାଇରୁ ସୁନ୍ଦର ଉପହାର ପାର୍ସଲ କରାଯିବ ବୋଲି କୁହାଯାଇଥିଲା। ଏହି ଭିଡ଼ିଓ ବାର୍ତ୍ତାରେ ଫସି ନାବାଳକ ଭିଡ଼ିଓରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିଥିଲା। ଏ ପାଖରୁ ଗୋଟିଏ କଲ୍ ଯିବା କ୍ଷଣି ସେ ପାଖରୁ ଦୁଇ ଦୁଇଟା ଅଜଣା ନମ୍ବରରୁ କଲ୍ ଆସିଥିଲା। ଆପଣଙ୍କର ଉପହାର ପାର୍ସଲ ହୋଇଯାଇଛି, ଏହାର ଚାର୍ଜ ବାବଦକୁ 2000 ଟଙ୍କା ଦେବାକୁ ସାଇବର ଠକ ନାବାଳକକୁ କହିଥିଲା। କେବଳ ଇନଷ୍ଟାଗ୍ରାମ ନୁହେଁ, ନାବାଳକ ଜଣକ ଫୋନ୍ପେର ବି ବ୍ୟବହାର ଜାଣିଥିଲା। ତେଣୁ ତାଙ୍କ ନିଜ ମାଆଙ୍କ ଆକାଉଣ୍ଟରୁ ସାଇବର ଠକକୁ 2000 ଟଙ୍କା ପଠାଇ ଦେଇଥିଲା। ତାପରେ ଠକ ପାର୍ସଲ ରେଜିଷ୍ଟ୍ରେସନ ଫି ବାବଦକୁ 5000 ଟଙ୍କା ପୁଣି ମାଗିଥିଲା। ନାବାଳକ ତାହା ବି ପଠାଇଥିଲା। ଦୁବାଇ ଗେଟ୍ ପାସ୍ ଚେକିଂ ପାଇଁ 25,000 ଟଙ୍କା, ପୁଲିସ ଚେକିଂ ପାଇଁ 15,000 ଟଙ୍କା, ଇଣ୍ଡିଆ ଗେଟ୍ ଚେକିଂ ପାଇଁ 15,000 ଟଙ୍କା, ବ୍ୟାଙ୍କ କରେନ୍ସି ଏକ୍ସଚେଞ୍ଜ ପାଇଁ 80,000 ଟଙ୍କା ଆଦି ବିଭିନ୍ନ କାମ ପାଇଁ ଠକ ଟଙ୍କା ମାଗି ଚାଲିଥିଲା। ଦୁବାଇରୁ ଉପହାର ଆସିବା ଲୋଭରେ ନାବାଳକ ଥରକ ପରେ ଥରେ ଟଙ୍କା ଦେଇ ଚାଲିଥିଲା। ମାଆଙ୍କ ଆକାଉଣ୍ଟରୁ ଟଙ୍କା ସରିଗଲା ପରେ ବାପାଙ୍କ ଆକାଉଣ୍ଟ ବି ବ୍ୟବହାର କରିଥିଲା। ଗତ 24 ତାରିଖ ଦିନ ନାବାଳକଙ୍କ ବାପା ଏ ସମ୍ପର୍କରେ ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ପ୍ରତିଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ।